ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆକ୍ରମଣ! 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 ଆକ୍ରମଣ!
ବଜ୍ରନାଭ, ନିଜର ଆସୁରିକ ଅଭିଳାଷ ପୂର୍ଣ୍ଣ ନିମନ୍ତେ ତୁ ଯୋଉ ରଣଯଜ୍ଞ ଆରମ୍ଭ କରିଛୁ, ତାକୁ ମୁଁ ତୋ ଆହୁତି ମାଧ୍ୟମରେ ହିଁ ସମାପ୍ତ କରିବି।
ପ୍ରଥମେ ନିଜେ ନିଜକୁ ରକ୍ଷା କର ପାଗଳ ଗୌଡ଼।
ଦେଖିବା ତୋ କଥାରେ କେତେ ଶକ୍ତି। ଆ ମୋ ସହିତ ଯୁଦ୍ଧ କର।
ତୁ ଏବଂ ତୋ ଭାଇ କୃଷ୍ଣ କେବେ ଦୁହେଁ ଯୁଦ୍ଧ ଜିତି ହିଁ ନାହଁ। ସଦା ସର୍ବଦା ତୁମେ ଦୁହେଁ ରଣଭୂମିରୁ ଜୀବନ ନେଇ ପଳାୟନ କରିଛ। ପଳାୟନ ପନ୍ଥୀ ପଳାତକ କୋଉଠିକାର।
କିଛି କହୁନାହାନ୍ତି କାହିଁକି ବୁଢ଼ୀମା?
କିନ୍ତୁ ପିତାଶ୍ରୀ ଠିକ ଅଛନ୍ତି ନା?
ତୁମ ପିତାଶ୍ରୀ ଯୁଦ୍ଧର ଆରମ୍ଭରେ ହିଁ ବଳରାମଙ୍କ ଦ୍ୱାରା ପରାସ୍ତ ହେଇଛନ୍ତି। ପ୍ରଭୁ ମୋତେ କହିଥିଲେ ଯେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁଧୁରିବାର ସମୟ ଦେଇଥାନ୍ତି। ବଜ୍ରନାଭକୁ ବି ସେହି ଅବସର ପ୍ରଦାନ କରିଛନ୍ତି।
ତାହେଲେ କ'ଣ ପିତାଶ୍ରୀ ଦ୍ୱାରିକାଧୀଶଙ୍କ ଏ ସଂକେତକୁ ଗ୍ରହଣ କରିନେଲେ?
ନା ପୁତ୍ରୀ ପ୍ରଭାବତୀ, ନା। ସେ ମୂର୍ଖ ପୁଣି ପ୍ରଭୁଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ କରିବାକୁ ଯାଉଛି।
ବଳରାମ, ସେନାପତି ବୃଷଭାନୁ, ଯାଦବ ଆମ ସେନାକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି, ଆଉ ତମେ କେବଳ ଦର୍ଶକ ଭୂମିକାରେ ରହିଯାଇଛ। ଯାଅ ଏବଂ ଯାଦବଙ୍କ ସେନାକୁ ଆକ୍ରମଣ କର। ଯାଦବଙ୍କ ଶବରେ ରଣଭୂମିକୁ ଢାଙ୍କି ଦିଅ। ଯାଅ।
ଯଥା ଆଜ୍ଞା। ଦୁର୍ମୁଖ, ତମ ସ୍ୱାମୀଙ୍କୁ ପ୍ରଣାମ କର।
ପ୍ରଣାମ ଅସୁରେଶ୍ୱର। କୁହନ୍ତୁ ଅସୁରେଶ୍ୱର, ଏ ଦୁର୍ମୁଖ ପାଇଁ ଆଜ୍ଞା କଣ?
ଏ ଦୁର୍ମୁଖ, ତୁମେ ନିଜ ପରାକ୍ରମ ଦ୍ୱାରା ଏବଂ ନିଜ ମାୟା ଦ୍ୱାରା କୃଷ୍ଣର ଏ ଯାଦବ ସେନାକୁ ଛିନ୍ନ ଭିନ୍ନ କରିଦିଅ।
ଇଏ ତ ମୋର ବାଁ ହାତର ଖେଳ।
ଯାଅ ଆଉ ବିଜୟୀ ହୁଅ।
ହିଁ ଏ ମାୟାବୀ ସହିତ ଯୁଦ୍ଧ କରିବାକୁ ଆଜ୍ଞା ଦିଅନ୍ତୁ।
ହଁ, ତାହା ହିଁ ଉଚିତ ହେବ। ପ୍ରଦ୍ୟୁମ୍ନ,
ଆଜ୍ଞା ଜ୍ୟେଷ୍ଠ ପିତା।
ତମର ପାଳନକର୍ତ୍ତି ଦେବୀ ମାତା ଭାନୁମତୀ ତମକୁ ଯୋଉ ବିଦ୍ୟା ଦେଇଥିଲେ, ଆଜି ତାର ପରୀକ୍ଷା ହବ।
ବିଶ୍ୱାସ ରଖନ୍ତୁ ଜ୍ୟେଷ୍ଠ ପିତା, ମୁଁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି।
ତେବେ ଯାଅ, ବଜ୍ରନାଭର ମାୟାବୀ ରାକ୍ଷସ ଦୁର୍ମୁଖର ସମ୍ମୁଖୀନ ହୁଅ, ତାର ମାୟା ନାଶ କରି ଶତ୍ରୁର ବିନାଶ କର।
ଯଥା ଆଜ୍ଞା ଜ୍ୟେଷ୍ଠ ପିତା। ପ୍ରଣାମ ପିତାଶ୍ରୀ। ଚାଲ ସାରଥୀ।
ଅସୁରେଶ୍ୱର, ଏବେ ଯମଲୋକ ଯିବାର ପାଳି କୃଷ୍ଣପୁତ୍ର ପ୍ରଦ୍ୟୁମ୍ନର।
ହେ ଦୁର୍ମୁଖ, ଆଜି ମନ ଭରି ହସିଦେ, କାହିଁକି ନା ଆଜି ପରେ ନା ତୁ ଆଉ ହସିବୁ ଆଉ ନା ତୁ କାନ୍ଦିବୁ। କାରଣ ଯାହାର ପ୍ରାଣ ଯମଲୋକ ଚାଲିଯାଏ ସେ କେବଳ ଏକ ନିର୍ଜୀବ ପିତୁଳା ହେଇ ରହିଯାଏ, ନା ସେ ଆଉ ହସିପାରେ ନା କାନ୍ଦିପାରେ।
କିଏ କରିବ ମତେ ନିର୍ଜୀବ ପିତୁଳା? ତୁ?
ସମାଧାନ।
ଦୁର୍ମୁଖ, ଇଏ ମୋର ଜାମାତା ହେବା ପାଇଁ ଚାହୁଁଛି, ସେଥିପାଇଁ ତାର ଉଚିତ ସତ୍କାର କରିବ।
ଆପଣ କିଛି ଚିନ୍ତା କରନ୍ତୁନି ଅସୁରେଶ୍ୱର, ମୁଁ ଏ ହେବାକୁ ଯାଉଥିବା ଜାମାତାର ଉଚିତ ସତ୍କାର କରୁଛି। ଦେଖିଲେ ତ ଅସୁରେଶ୍ୱର, ଆପଣଙ୍କ ଜାମାତାକୁ ମୁଁ ଶୂନ୍ୟ ଶୂନ୍ୟ ଉଠେଇ ଆଣିଲି। ଏବେ ତତେ ମୋ ହାତରୁ କିଏ ବଞ୍ଚେଇବ ପ୍ରଦ୍ୟୁମ୍ନ?
ଆରେ ମୂର୍ଖ, ମୁଁ ତ ବଞ୍ଚିଯିବି, କିନ୍ତୁ ତତେ ମୋ ବାଣରୁ କିଏ ସେ ବଞ୍ଚେଇବ? କିନ୍ତୁ ତୋର ସୁରକ୍ଷା କିଏ ସେ କରିବ ଦୁର୍ମୁଖ? ଯଦି ମୁଁ ମାତାଶ୍ରୀ ଆଉ ପିତାଶ୍ରୀଙ୍କର ସେବା ଆଉ ଭକ୍ତି କରୁଥାଏ, ଯଦି ମୁଁ ମୋର ଗୁରୁ ମାତା ଭାନୁମତୀଙ୍କର ପ୍ରତ୍ୟେକ ଆଦେଶ ପାଳନ କରିଥାଏ, ତେବେ ମୋର ଏ ବାଣରେ ବଜ୍ରନାଭ ଆଉ ଦୁର୍ମୁଖର ମାୟା ନଷ୍ଟ ହୋଇଯାଉ ଆଉ ଦୁର୍ମୁଖର ଅନ୍ତ ହେଉ।
ବିଧି ନିର୍ଦ୍ଦିଷ୍ଟ କରି ରଖିଛି, ତାହା ହିଁ ହେଉଛି ପୁତ୍ରୀ, ତାହା ହିଁ ହେଉଛି।
ତମେ ସ୍ପଷ୍ଟ ଭାବରେ କାହିଁକି କହୁନ ବୁଢ଼ୀ ମା?
ମୁଁ ବଜ୍ରନାଭକୁ ବି ସ୍ପଷ୍ଟ ଭାବରେ କହିଥିଲି, କିନ୍ତୁ ସେ ମୋ କଥା ମାନିଲାନି। ପଦେ ହେଲେ ବି ଶୁଣିଲାନି ମୋ କଥା। ପ୍ରଭାବତୀ, ବଜ୍ରନାଭର ମାୟା ମାୟାପତି ବିଫଳ କରିଦେଇଛନ୍ତି। ପ୍ରଭୁ ଏହା ସଂକେତ ଦେଇଛନ୍ତି ତୋ ପିତାକୁ। ଯଦି ବଜ୍ରନାଭକୁ ପ୍ରଭୁଙ୍କ ପ୍ରଭୁତ୍ୱ ସହ ସାକ୍ଷାତ ହେଇଗଲା, ତେବେ ବଜ୍ରନାଭର ଉଦ୍ଧାର ହେଇଯିବ। ହଁ, ବ୍ରଜନାଭର ଉଦ୍ଧାର ହେଇଯିବ। ନହେଲେ।
ବୃଷଭାନୁ,
ବାহ ଜ୍ୟେଷ୍ଠ ଭ୍ରାତା, ବାହ। ମୁଁ ଆଉ ଥରେ ତମକୁ କହି ରଖୁଛି ବଜ୍ରନାଭ, ଏବେ ବି ସମୟ ଅଛି, ଏ ଯୁଦ୍ଧକୁ ଅଟକାଅ।
ନା।
ତମର କେବଳ ଗୋଟିଏ ଇଶାରାରେ ଏ ରଣଭୂମି ବିଜୟ ଭୂମିରେ ରୂପାନ୍ତରିତ ହେଇଯିବ। ଆଉ ଏଠି ରଣବାଦ୍ୟ ନୁହଁ, ମଙ୍ଗଳବାଦ୍ୟ ବାଜିବ।
ମଙ୍ଗଳ ବାଦ୍ୟ ସେତେବେଳେ ବାଜିବ ଯେତେବେଳେ ମୁଁ ତତେ ବଧ କରି ଦ୍ୱାରିକାରେ ଜଣେ ବିଜେତା ରୂପରେ ପ୍ରବେଶ କରିବି।
ବଜ୍ରନାଭ,
ଶାନ୍ତ ହେଇଯାଆନ୍ତୁ ଜ୍ୟେଷ୍ଠ ଭ୍ରାତା, ଶାନ୍ତ ହେଇଯାଆନ୍ତୁ।
ଶାନ୍ତ ହେଇଯିବି, ଶାନ୍ତ ହେଇଯିବି କାହ୍ନା? ଏ ଦୁରାତ୍ମା ବାରମ୍ବାର ତତେ ଧମକ ଦେଇ ଚାଲିଛି, ଆଉ ତୁ କହୁଛୁ ମୁଁ ଶାନ୍ତ ହେଇଯିବି? ମତେ ତ ଏ କଥା ବଡ ଆଶ୍ଚର୍ଯ୍ୟ ଲାଗୁଛି କାହ୍ନା, ଯେହେତୁ ଏ ଦୁରାତ୍ମାକୁ ସହ୍ୟ କେମିତି କରୁଛୁ?
ଜ୍ୟେଷ୍ଠ ଭ୍ରାତା, ବଜ୍ରନାଭ ପ୍ରଦ୍ୟୁମ୍ନର ହେବାକୁ ଯାଉଥିବା ଶ୍ୱଶୁର ଆଉ ଆପଣଙ୍କର ହେବାକୁ ଯାଉଥିବା ସମ୍ବନ୍ଧୀ।
ସ୍ୱପ୍ନ ଦେଖିବା ବନ୍ଦ କର ଗୌଡ଼। ଏମିତି ସମ୍ପର୍କ ଆରମ୍ଭ ହେବା ଆଗରୁ ହିଁ ମୁଁ ଅନ୍ତ କରିଦେବି।
ଶୁଣିପାରିଲୁ କାହ୍ନା, ଶୁଣିପାରିଲୁ?
ଶୁଣୁଛି ମୁଁ ଜ୍ୟେଷ୍ଠ ଭ୍ରାତା, କିନ୍ତୁ ବଜ୍ରନାଭକୁ ଗୋଟିଏ ସୁଯୋଗ ଅବଶ୍ୟ ପ୍ରଦାନ କରିବା ଉଚିତ।
ସୁଯୋଗ ତ ମୁଁ ତୁମ ଦୁଇ ଜଣଙ୍କୁ ଦଉଛି, ମୋର ଶରଣାପନ୍ନ ହେବାର ସୁଯୋଗ। ଯଦି ତୁମେ ଦୁଇ ଜଣ ଏ ସୁଯୋଗର ଲାଭ ନ ଉଠାଅ, ତେବେ ନିଜ ପ୍ରାଣରୁ ମୋହ ତୁଟେଇ ଦିଅ।
ବଜ୍ରନାଭ, ତମେ ନିଜର ହଟ୍ଟ ଛାଡ଼ିଦିଅ। ଅହଙ୍କାର କାରଣରୁ ତମର ବୁଦ୍ଧି ଭ୍ରମିତ ହେଇଯାଇଛି, ବିଦ୍ୱେଷ କାରଣରୁ ତମେ ଅନ୍ଧ ହେଇଯାଇଛ। ସେଥିପାଇଁ ତମ ସନ୍ତାନର ଆଉ ନିଜର ହିତ କେଉଁଥିରେ ହବ ଏକଥା ତମେ ଜାଣିପାରୁନ।
ହେ ଗୌଡ଼, ମୁଁ ସବୁ ଜାଣିଛି, ସବୁ ବୁଝିପାରୁଛି। ମୁଁ ତୋ କଥାରେ ଭୁଲିଯିବା ଲୋକ ନୁହେଁ।
ବଜ୍ରନାଭ, ମୁଁ କେବଳ ଏତିକି ଚାହୁଁଛି ଯେ ପ୍ରଭାବତୀ ଆଉ ପ୍ରଦ୍ୟୁମ୍ନଙ୍କ ବିବାହ ପରେ ତାଙ୍କୁ ତୁମର ଆଶୀର୍ବାଦ ପ୍ରାପ୍ତ ହେଉ।
ମୁଁ ବଞ୍ଚି ଥାଉ ଥାଉ ଏ ବିବାହ କେବେ ହେଇପାରିବନି। ବରଂ ଏହା ପୂର୍ବରୁ ମୁଁ ତତେ ଆଉ ତୋର ଏ ଭାଇକୁ ମୃତ୍ୟୁ ଦଣ୍ଡ ଦେବି।
ବଜ୍ରନାଭ, ମୁଁ ତୁମକୁ ବାରମ୍ବାର ସୁଯୋଗ ଦେଲି, ମାତ୍ର ତମେ ସେ ସୁଯୋଗର ଲାଭ ଉଠେଇଲନି।
ସାବଧାନ!
ସାବଧାନ!
ଏସବୁ କଣ ହଉଛି?
ଜ୍ୟେଷ୍ଠ ଭ୍ରାତା, ଏହା ବଜ୍ରନାଭର ମାୟାର ପ୍ରଭାବ।
ପ୍ରଦ୍ୟୁମ୍ନ, ବଜ୍ରନାଥର ମାୟାର ଉତ୍ତର ମାୟାରେ ଦିଅ।
ଯଥା ଆଜ୍ଞା ଜ୍ୟେଷ୍ଠ ପିତା। ବଜ୍ରନାଭ!
ଦ୍ୟୁମ୍ନ!
ଏ ଗୌଡ଼, ଏବେ ତୋ ପାଳି, ତାପରେ ଦ୍ୱାରିକା ମୋର।
ହେ ବଜ୍ରନାଭ, ଏକ ନୂଆ ପର୍ବ ଆରମ୍ଭ କରିବା ନିମନ୍ତେ ଏବେ ତୁମର ଅନ୍ତ ଅନିବାର୍ଯ୍ୟ ହେଇଛି।
ହେ ପ୍ରଭୁ!
କଣ ହେଲା ବୁଢୀମା? ମୋ ସ୍ୱାମୀ କୁଶଳରେ ଅଛନ୍ତି ନା ବୁଢୀମା?
କଣ ହେଲା ବୁଢୀମା, କୁହ ନା।
ପୁତ୍ରୀ, ଏ ନଶ୍ୱର ସଂସାରରେ ପ୍ରତ୍ୟେକ ପ୍ରାଣୀଙ୍କୁ ଦିନେ ନା ଦିନେ ତ ମୃତ୍ୟୁର ସ୍ୱାଦ ଚାଖିବାକୁ ପଡ଼ିଥାଏ।
ବୁଢୀମା,
ନାଇଁ,
ଏହା ହେଇପାରିବନି। ମୁଁ ଅଭାଗିନୀ ନୁହଁ, ସୁହାଗିନୀ ମୁଁ।
ମୁଁ ବଜ୍ରନାଭକୁ ପ୍ରଥମରୁ କହିଥିଲି, ଆଉ ଏଇ ମୁହୂର୍ତ୍ତରେ ବି ଦେଖିଲି ଯେ ବଜ୍ରନାଭର ବଧ ହେଇଯାଇଛି।
ନାହିଁ ନାହିଁ, ତୁମେ କିଛି ଦେଖିପାରୁନ ବୁଢୀମା, କିଛି ବି ଦେଖିପାରୁନ, ତୁମେ ଦେଖିପାରୁନ କିଛି। ଇଏ କେବଳ ତୁମର କଳ୍ପନା, ଆଭାସ ତୁମର ନିସ୍ତେଜ ଆଖିର। ମୋ ସ୍ୱାମୀ ଜୀବିତ ଅଛନ୍ତି, ଜୀବିତ ଅଛନ୍ତି ମୋ ସ୍ୱାମୀ। ମୁଁ ସୁହାଗିନୀ ବୁଢୀମା, ମୁଁ ସୁହାଗିନୀ ବୁଢୀମା, ମୁଁ ସୁହାଗିନୀ।
ବୁଢୀମା, ଏ ଭିଡ଼ ମନକୁ ଆମେ କେମିତି ସହ୍ୟ କରିପାରିବା ବୁଢୀମା, କେମିତି ସହ୍ୟ କରିପାରିବା? ଇଏ କ୍ଷତ ତ ସର୍ବଦା ମୋ ଛାତିରେ ରକ୍ତ ଝରାଇବ।
ପୁତ୍ରୀ, ସମୟର ଅଞ୍ଜନ ସବୁ କ୍ଷତକୁ ଶୁଖେଇ ଦିଏ। ଯେମିତି ଭାବରେ ରାତିର ଅନ୍ଧାରରୁ ଦିନ ବାହାରି ଆସେ, ସେମିତି ଦୁଃଖରୁ ସୁଖର ଉଦୟ ହବାକୁ ବେଶୀ ସମୟ ଲାଗେନି ପୁତ୍ରୀ, ବେଶୀ ସମୟ ଲାଗେନି ପୁତ୍ରୀ, ବେଶୀ ସମୟ ଲାଗେନି।
ପ୍ରଣାମ ପ୍ରଭୁ।
ଦେବୀ, କଥା କଣ ଯେ ଆଜି ତମେ ବଡ଼ ପ୍ରସନ୍ନ ଦିଶୁଛ?
ପ୍ରଭୁ, ଆପଣଙ୍କ ମୁରଲୀର ସ୍ୱନ ତ ଆନନ୍ଦର ସ୍ୱରୂପ, ତାହେଲେ ଭଲା ମୁଁ ବା କେମିତି ପ୍ରସନ୍ନ ନ ହେବି? କିନ୍ତୁ ପ୍ରଭୁ, ଆଜି ଆପଣଙ୍କ ମୁରଲୀର ସ୍ୱନରେ କିଛି କର୍ମର ଭାବନା ବି ସମାବିଷ୍ଟ।
ହଁ ଦେବୀ, ବଜ୍ରନାଭର ମୃତ୍ୟୁ ପରେ ତାର ପୁତ୍ରୀ ପ୍ରଭାବତୀ ଆଉ ତାର ପତ୍ନୀ ସୁମତୀଙ୍କୁ ଯୋଉ ଦୁଃଖ ହୋଇଥିବ, ସେଇ ବିଚାର ମୋ ମନରେ ଆସୁଥିଲା।
ହଁ, ଆଉ ଯେପର୍ଯ୍ୟନ୍ତ ଏ ଦୁଃଖ ସେମାନଙ୍କର ଥିବ, ସେ ଯାଏ ରାଜକୁମାରୀ ପ୍ରଭାବତୀ ଆଉ ପ୍ରଦ୍ୟୁମ୍ନର ବିବାହର କଥା ବି ଆଗେଇ ପାରିବନି। ରାଜକୁମାରୀ ପ୍ରଭାବତୀ ରାଜି ହେବ ନାହିଁ। ପ୍ରଭୁ, ମୋ ବିଚାରରେ ଏବେ ସେ ଦୁହିଁଙ୍କର ବିବାହରେ ଅଧିକ ବିଳମ୍ବ କରିବା ଉଚିତ ନୁହେଁ। ଭଗବାନ କିଛି ଲୀଳା କରନ୍ତୁ ଆଉ ଏ ଅସମ୍ଭବକୁ ସମ୍ଭବ କରି ଦେଖାନ୍ତୁ। ଆପଣ ହିଁ ପ୍ରଭାବତୀକୁ ଅବଶ୍ୟ ରାଜି କରେଇ ପାରିବେ। ସେମିତି କିଛି କରନ୍ତୁ ପ୍ରଭୁ, ଯେ ଆପଣଙ୍କ କଥା ଅନ୍ୟ କାହାର ମୁହଁରୁ ବାହାରୁ ଆଉ ପ୍ରଭାବତୀ ଏ ବିବାହ ପାଇଁ ରାଜି ହେଇଯାଉ।
ନା ବୁଢ଼ୀମା ନା, ଏହା ମୋ ପାଇଁ ଅସମ୍ଭବ।
ପୁତ୍ରୀ, ଇଏ ତୁ କେମିତି ମୂର୍ଖାମି କରୁଛୁ? ଆରେ ତୁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କ ବୋହୂ ହବାକୁ ଯାଉଛୁ, ଆଉ ତୁ ପ୍ରଦ୍ୟୁମ୍ନକୁ ବିବାହ କରିବାକୁ ଅସ୍ୱୀକାର କରୁଛୁ?
ବୁଢ଼ୀମା, ପିତାଶ୍ରୀ ଏ ବିବାହର ବିରୋଧୀ ଥିଲେ, ସେଥିପାଇଁ ଯଦି ତାଙ୍କ ମୃତ୍ୟୁ ପରେ ମୁଁ ପ୍ରଦ୍ୟୁମ୍ନଙ୍କ ସହ ବିବାହ ପାଇଁ ରାଜି ହେଇଯାଏ, ତେବେ ପିତାଶ୍ରୀଙ୍କ ଆତ୍ମା ବିଳାପ କରି ଉଠିବ ଆଉ ମତେ କହିବ
ପ୍ରଭାବତୀ, ମୁଁ ଆଖି ନ ବୁଜୁଣୁ ତୁ ନିଜେ ନିଜେ ନିଷ୍ପତ୍ତି ନେଇଗଲୁ। ମୋର ଶତ୍ରୁର ପୁତ୍ରକୁ ତୁ ବିବାହ କଲୁ। ଛି ଛି ପୁତ୍ରୀ, ଏତେ ବ୍ୟଗ୍ର ହେଇ ପଡ଼ିଲୁ ଯେ ଅତି କମରେ ମୋ ଚିତା ଶୀତଳ ହେବା ଯାଏ ରହିପାରିଲୁନି। ତୁ ତ ମୋ କୋକେଇର ଫୁଲକୁ ନିଜର ସେଜରେ ସଜେଇ ଦେଲୁ। ମୋର ଏ ଆତ୍ମା ତୋର ଏ କୁକର୍ମ କାରଣରୁ ସର୍ବଦା କଷ୍ଟ ପାଉଥିବ, ସର୍ବଦା କଷ୍ଟ ପାଉଥିବ, ସର୍ବଦା କଷ୍ଟ ପାଉଥିବ, ସର୍ବଦା କଷ୍ଟ ପାଉଥିବ, ସର୍ବଦା କଷ୍ଟ ପାଉଥିବ।
ସର୍ବଦା କଷ୍ଟ ପାଉଥିବେ, ସର୍ବଦା କଷ୍ଟ ପାଉଥିବେ।
ନା ପୁତ୍ରୀ ପ୍ରଭାବତୀ, ତୋର ଏ ବିଚାର ଉଚିତ ନୁହେଁ। ତୁ ଅଜଣାରେ ଯାହା କିଛି ବି କହୁଛୁ ତାହା ଭଗବାନଙ୍କର ଅପମାନ। ହଁ ପୁତ୍ରୀ, ବଜ୍ରନାଭର ଆତ୍ମା ଘୁରି ବୁଲିବନି। ବଜ୍ରନାଭର ମୃତ୍ୟୁ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ହେଇଛି, ଆଉ ଯାହାର ମୃତ୍ୟୁ ସ୍ୱୟଂ ଭଗବାନଙ୍କ ହାତରେ ହେଇଥାଏ ତାକୁ ତ ତୁରନ୍ତ ମୁକ୍ତି ପ୍ରାପ୍ତ ହେଇଯାଏ। ପୁତ୍ରୀ, ବଜ୍ରନାଭର ବଧ କରି ଭଗବାନ ଶ୍ରୀକୃଷ୍ଣ ତାକୁ ମୁକ୍ତି ଦେଇଛନ୍ତି, ଆଉ ତୁ ମୁକ୍ତ ଆତ୍ମାକୁ ଅତୃପ୍ତ ଆତ୍ମା କହି ଭଗବାନଙ୍କୁ ଅପମାନ କରୁଛୁ? ପୁତ୍ରୀ, ଯୋଉ ଆତ୍ମାକୁ ମୋକ୍ଷ ପ୍ରାପ୍ତ ହେଇଥାଏ ତା ପାଇଁ ଶୋକ କରାଯାଇନଥାଏ।
ସତ କହିବାକୁ ଗଲେ ଆଧ୍ୟାତ୍ମିକ ଦୃଷ୍ଟିରୁ ଇଏ ଦୁଃଖର ନୁହେଁ, ସୁଖର କଥା। ହଁ, ସୁଖର କଥା।
ବୁଢ଼ୀମା, ମୋର ଭୁଲ ହେଇଗଲା,
ଭୁଲ ହେଇଛି ତ ଭଗବାନଙ୍କ ଠାରୁ କ୍ଷମା ମାଗିନେ।
ମତେ କ୍ଷମା କରିଦିଅନ୍ତୁ ଭଗବାନ, ମତେ କ୍ଷମା କରିଦିଅନ୍ତୁ।
ଭଗବାନ ତତେ ସେତେବେଳେ କ୍ଷମା କରିବେ ଯେତେବେଳେ ତୁ ତାଙ୍କ ବୋହୂ ହବାକୁ ସ୍ୱୀକାର କରିବୁ।
ବୁଢ଼ୀମା।
ପ୍ରଦ୍ୟୁମ୍ନ ଏବଂ ପ୍ରଭାବତୀଙ୍କ ବିବାହ ସମ୍ପନ୍ନ ହୋଇଗଲା। ଆଉ ଏମିତି ବାସୁଦେବ ଶ୍ରୀକୃଷ୍ଣ ବୁଢ଼ୀମାଙ୍କୁ ଯେଉଁ ବଚନ ଦେଇଥିଲେ ଯେ ପ୍ରଭାବତୀକୁ ନିଜ ପୁତ୍ରବଧୂ କରିବେ, ତାହା ପୂର୍ଣ୍ଣ ହୋଇଗଲା। ପ୍ରଦ୍ୟୁମ୍ନ ଏବଂ ପ୍ରଭାବତୀଙ୍କ ବିବାହ ମହୋତ୍ସବ ଧୁମଧାମରେ ଦ୍ୱାରିକାରେ ପାଳନ ହେଉଥିଲା। ସମଗ୍ର ଦ୍ୱାରିକା ପ୍ରଦ୍ୟୁମ୍ନ ଏବଂ ପ୍ରଭାବତୀଙ୍କ ବିବାହ ଉତ୍ସବର ସାଜସଜ୍ଜାରେ ଚମକି ଉଠୁଥିଲା।
ସୁଖୀ ଭବ, ସୌଭାଗ୍ୟବତୀ ଭବ।
ବିବାହ ପରେ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ତାଙ୍କ ପୁତ୍ରବଧୂ ପ୍ରଭାବତୀ ଏକ ପୁତ୍ର ସନ୍ତାନର ମାତା ବି ହେଇଗଲେ।
ପ୍ରଭୁ, ଆପଣଙ୍କର ଏ ପୌତ୍ର ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ ଲାଗୁଛି। ଯାଦବଙ୍କର ଏ କୁଳଦୀପକ ସୂର୍ଯ୍ୟଙ୍କ କିରଣ ଭଳି ଯାଦବଙ୍କ କୀର୍ତ୍ତି ଦଶ ଦିଗରେ ବ୍ୟାପ୍ତ କରିବ। ପ୍ରଭୁ, ଇଏ ଆପଣଙ୍କ ଭଳି ହିଁ ସର୍ବବ୍ୟାପକ ହବ। ତାର ଗତି, ତାର ତେଜ ସବୁ ଆପଣଙ୍କ ଭଳି ହିଁ ହେବ। ତାକୁ କେହି ଅବରୋଧ କରିପାରିବେନି, ବାଧା ଦେଇପାରିବେନି।
ପିତାଶ୍ରୀ, ତାର ନାମକରଣ ବି ଆପଣ ଏବେ କରିଦିଅନ୍ତୁ।
ହଁ ପ୍ରଭୁ, ଆମର ଏ ପ୍ରତାପୀ ପୌତ୍ରର ନାମକରଣ ଆପଣଙ୍କୁ ହିଁ କରିବାକୁ ହେବ।
ନାମକରଣ ତ ତମେ କରିସାରିଛ।
ମୁଁ କେତେବେଳେ?
ଏବେ ଏଇ ଟିକେ ପୂର୍ବରୁ ତମେ ତ କହିଲ ଏହାର ତେଜ, ଏହାର ଗତି କେହି ଅବରୁଦ୍ଧ କରିପାରିବେନି। ସେଥିପାଇଁ ଏହାର ନାମ ସେଇ ମୁହୂର୍ତ୍ତରେ ଅନିରୁଦ୍ଧ ହେଇଗଲା।
ଅନିରୁଦ୍ଧ?
ଦେଖ, କେତେ ଭଲ ନାଁଟେ ମିଳିଗଲା ତାକୁ।
କେତେ ଭଲ ନାଁଟା, ଅନିରୁଦ୍ଧ।
ବତ୍ସ, ଆଜିଠୁ ତୁମର ନାମ ଅନିରୁଦ୍ଧ ହେଲା। ଅନିରୁଦ୍ଧ।
ସାବାସ, ଦେଖିଲେ ଆପଣ ପ୍ରଭୁ, ଅନିରୁଦ୍ଧ କେତେ ଶୀଘ୍ର ତରବାରୀ ଚାଳନା ଶିଖିଗଲା।
ବାহ, ଅନିରୁଦ୍ଧ, ଏବେ ତମେ ସମସ୍ତ ଅସ୍ତ୍ର ଶସ୍ତ୍ରରେ ନିପୁଣ ହେଇସାରିଛ।
କେବଳ ଆପଣ ଦୁହିଁଙ୍କର ଆଶୀର୍ବାଦରୁ।
କଲ୍ୟାଣମସ୍ତୁ।
କଲ୍ୟାଣମସ୍ତୁ।
ଆୟୁଷ୍ମାନ ଭବ।
ହେ ନାଥ, ଆପଣ ଚରାଚରରେ ଦୁଃଖ ହରଣ କରନ୍ତି, ସେଥିପାଇଁ ଲୋକେ ଆପଣଙ୍କୁ ହରି ବୋଲି ଡାକନ୍ତି। ଆପଣ ବୈକୁଣ୍ଠ ଧାମରେ ନିବାସ କରୁଥିବା ନାରାୟଣ, ଆଉ ଆପଣ ବି କ୍ଷୀର ସାଗର ସାଇ ଶ୍ରୀ ବିଷ୍ଣୁ। ଆପଣ ସର୍ବସମର୍ଥ ପ୍ରଭୁ। ପ୍ରଭୁ, ଆପଣ ହିଁ ନିର୍ବିକାର ନିରାକାର ପରମେଶ୍ୱର, ଆଉ ଆପଣ ହିଁ ସାକାର ସଗୁଣ ହୋଇ ଜଗତ ଏବଂ ଜଗତର ଲୀଳାରେ ବ୍ୟାପ୍ତ ହୁଅନ୍ତି। ହେ ଅନ୍ତର୍ଯାମୀ, ଆପଣ ହିଁ ଧର୍ମ ସଂସ୍ଥାପନା ଏବଂ ଦୁଷ୍ଟଙ୍କ ସଂହାର କରିବା ନିମନ୍ତେ ଅବତାର ନିଅନ୍ତି। ଆପଣଙ୍କର ଏ ଅବତାରରେ ବି ହେ ପ୍ରଭୁ, ଆପଣ ଧର୍ମ ଏବଂ ସଜ୍ଜନଙ୍କ ରକ୍ଷାରେ ଅନେକ ଦୁଷ୍ଟଙ୍କୁ ବିନାଶ କରିଛନ୍ତି। ପ୍ରଭୁ, ପାଣ୍ଡବଙ୍କ ମାଧ୍ୟମରେ ଆପଣ କୁରୁକ୍ଷେତ୍ରରେ ଅଧର୍ମୀ ଦୁର୍ଯ୍ୟୋଧନ ସହିତ କୌରବ ଏବଂ ତାଙ୍କ ପଟରେ ଥିବା ସମସ୍ତ ଅଧର୍ମୀଙ୍କର ସଂହାର କଲେ। ଧର୍ମାତ୍ମା ପାଣ୍ଡବ ଏବେ ପୃଥିବୀପତି ହେଇଗଲେଣି। ଧର୍ମର ରାଜ୍ୟ ସ୍ଥାପିତ ହେଇଗଲାଣି। ଆଉ ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର ଏଇ ପୃଥିବୀର ଶାସକ ଏବଂ ପାଳକ ହେଇସାରିଲେଣି। ଧର୍ମ ସଂସ୍ଥାପନାର ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ ଏବେ ପୂର୍ଣ୍ଣ ହେଇସାରିଛି। ସେଥିପାଇଁ ମତେ ଏବେ ପ୍ରତୀତ ହେଉଛି ଯେ ଆଉ ଆପଣଙ୍କ ଅବତାର ନେବାର ଲକ୍ଷ୍ୟ ପୂର୍ଣ୍ଣ ହେଇନି ତ? ପ୍ରଭୁ, ମୋ ସନ୍ଦେହ ସତ୍ୟ ନୁହେଁ ତ?
ନା ଦେବୀ, ମୋର ଅବତାର ନେବାର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି।
ପ୍ରଭୁ, ଏବେ ଏ ଅବତାରରେ କେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଇଛି?
ଦେବୀ, ଏବେ ବି ମୋ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ତମେ ବୃଥାରେ ସନ୍ଦେହ କରୁଥିଲ ଯେ ମୋ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା। ଭଦ୍ରେ, ଏବେ ଅନ୍ୟ ଏକ ବଡ଼ କାର୍ଯ୍ୟ କରିବା ବାକି ରହିଛି। ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ବାଣାସୁରର ବଧ।
ବାଣାସୁର?
ହଁ ଦେବୀ ରୁକ୍ମିଣୀ, ଶୋଣିତପୁରର ସହସ୍ରବାହୁ ବାଣାସୁର, ଅପରାଜେୟ ବାଣାସୁର, ଯାହା ନଗରୀର ରକ୍ଷା ସ୍ୱୟଂ କୈଳାସନାଥ ଶିବ ଏବଂ କୁମାର କାର୍ତ୍ତିକେୟ କରିଥାନ୍ତି। ଭଗବାନ ଶିବ ଆଉ ପାର୍ବତୀ ଦେବୀଙ୍କ ଉନ୍ମତ୍ତ ପୁତ୍ର ବାଣାସୁର।
ଭଗବାନ ଭୋଳାନାଥ ଆଉ ପାର୍ବତୀ ଦେବୀଙ୍କ ପୁତ୍ର ବାଣାସୁର? ଇଏ ଆପଣ କଣ କହୁଛନ୍ତି ଭଗବାନ?
ହଁ ଦେବୀ, ଦାନବରାଜ ବଳିଙ୍କ ପୁତ୍ର ବାଣାସୁର ବଡ଼ ପ୍ରତାପୀ ଏବଂ ପରାକ୍ରମୀ। ସେ ଯୁଦ୍ଧରେ ଦେବେନ୍ଦ୍ରଙ୍କୁ ବି ପରାଜିତ କରିଛି। ସେ ଅପରାଜେୟ।
କିନ୍ତୁ ସେ ଅସୁର ଶିବ ପାର୍ବତୀଙ୍କର ପୁତ୍ର କେମିତି ହେଲା?
କହୁଛି ପ୍ରିୟେ, ଏକ ସମୟରେ ବାଣାସୁର ଶିବଙ୍କୁ ତପସ୍ୟା କରୁଥିଲା।